ଯେତେବେଲେ ସ୍ୱାମୀ ସ୍ତ୍ରୀ ମାନଙ୍କର ଭିତରେ ଝଗଡ଼ା ଦେଖବାର୍ ଲାଗି ମିଲୁଛେ, ସୋସିଆଲ ମିଡିଆରେ ଭାଇରାଲ ହଉଛେ ବହୁତ ଏମିତି ଘଟଣା। ହେଲା, ତାର ଭିତରେ ଓଡ଼ିଶାର କୋକସରା ଭିତରେ ଦେଖବାର୍ ଲାଗି ମିଲିଛେ ଗୋଟେ ନିଆରା ଦୃଶ୍ୟ। ଗୋଟେ ବୁଢା ବୁଢୀ ଅଛନ୍, ଦୁହେଁ ଦୁହିଙ୍କର ସାହାରା ବନିଛନ୍। ଜର ଦୁଃଖ ହେଲେ ଏକା ସାରେ ଯାଉଛନ୍, ଭିକ ମାଗବାର୍ ଲାଗି ବି ଏକା ସାରେ ଯାଉଛନ୍। ତାଙ୍କୁ କୌଣସି ପ୍ରକାର ଅସୁବିଧା ନାଇଁନ। ସରକାର ସବୁ ଫେସିଲିଟି ବି ମିଲିଛେ, ଘର ବି ମିଲିଛେ, ତାର ସାଙ୍ଗେ ସାଙ୍ଗେ ଭତ୍ତା ବି ମିଲୁଛେ। ଆଉ ଇତାର ଭିତରେ ଫିର ବି ସେମାନେ ଘରେ କାଣା କରମୁ କହିକିରି ତାଙ୍କର ଟାଇମ ପାସ୍ କରବାର୍ ଲାଗି ବାହାରିଥିସନ୍, ଲୋକଙ୍କର ଘର ଘର ପହଞ୍ଚିଥିସନ୍ ଆଉ ନିଜର ଜୀବିକା ନିର୍ବାହ କରବାର୍ ଲାଗି ଦୁଇ ପଇସା ତାଙ୍କରନୁ ଆଦାୟ କରିଥିସନ୍। ହେଲେ ଇତାର ଭିତରେ ଆଇଙ୍କର ମୁହଁରୁ ବୁଝମା କି ସ୍ୱାମୀ ସ୍ତ୍ରୀଙ୍କର ଭିତରେ କେନ୍ ପ୍ରକାର ନିବିଡ଼ ସମ୍ପର୍କ ଇହାଦେ ବି ସେମାନଙ୍କର ବନିକି ରହିଛେ ଆଉ ଇହାଦେ ବି ତାଙ୍କର ଦୁହେଁ ଦୁଇ ଜଣଙ୍କର ହାତ ଧରିକି ସବୁ ଜାଗାକେ ଯାଉଛନ୍। ଆଇ ଜୁହାର, କାଣା କହିବାର୍ ଲାଗି ଚାହବ? ତମର ବୁଢା ତମ ଲାଗି କେତେ ଜରୁରୀ?
ଇ ସ୍ୱାମୀ ଜର ଆନଲେ ମକେ ହସ୍ପିଟାଲ ଆନୁଛେ, ଯେନେ ଗଲେ ବି ନଉଛେ ଆଜ୍ଞା, କୋକସରା ବ୍ଲକ।
କାହିଁକି ବସିକିରି ଯାସ ଏଇଟା ତମେ?
ଇ ଗାଡି ନେ।
ଇ ଗାଡି ନେ?
ହଏ।
ଇ ଗାଡି ନେ କେନ୍ କେନ୍ କେ ବୁଲୁଛ?
ଦୁଇ ଲୋକ, ଆମେ ଦୁଇ ଜଣ।
କାହିଁ କାହିଁ ବୁଲୁଛ?
ଏ କୋକସରା ଆସୁନା ମାନେ ହେବା ମୁଇଁ ଇତି ଆସିନା ଗୋଟେ ଲୋକ ଆର୍ କିନଗା ନିଜେ। ହଁ।
ଆଚ୍ଛା, ବୁଲି ବୁଲିକିରି କାଣା କରସ?
ହେ ମାନେ ଦେଶ ମୁଇଁ ନିଜେ।
ଆଚ୍ଛା। ଇମାନେ ଯାଏସନ୍ ତମର ଲାଗି କିଛି ପଇସା ପତ୍ର ମାଗବାର ଲାଗି?
ହଏ।
ନା? ତମକେ ଭତ୍ତା ମିଲୁଛେ?
ହଏ।
ଭତ୍ତା ମିଲୁଛେ?
ହଏ, 1000।
1000?
ଇମାନକେ 3500।
ଆରେ, ତମକେ ବହୁତ ପଇସା ମିଲୁଛେ ଏନ୍ତା ତ। ଆଉ ଚାଉଳ ମିଲୁଛେ?
ହଏ, ଚାଉଳ ଅନ୍ତୋଦୟ ଦୁଇ ପ୍ୟାକେଟ ମିଲୁଛେ।
ଦୁଇ ପ୍ୟାକେଟ ଚାଉଳ ମିଲୁଛେ?
ହଏ।
ଆଉ କାଣା କାଣା ସୁବିଧା ମିଲିଛେ? ଗାଡି ସାଇକେଲ ମିଲିଛେ ତମକେ?
ହଏ, ରିକ୍ସା ଗୋଟେ ମିଳିଲା।
ଇଟା ସାଇକେଲ ଟେ ମିଲିଛେ?
ଇଟା ଜୟପାଟଣା ବ୍ଲକ ନେ ମିଳିଲା।
ଜୟପାଟଣା ରେ ମିଳିଲା?
ହଏ, ଆର୍ ଇ ରିକ୍ସା ଗୋଟେ କୋକସରା ବ୍ଲକ ନେ ମିଳିଲା।
ରିକ୍ସା ବି ମିଲିଛେ?
ହଏ, ମକେ ମୁଇଁ ପେଲି ନି ପାରେ ଯେ ହେଟା ମୁଇଁ ରଖିଦିଛେ ଘରେ।
ମାନେ ହାତେ ଠେଲି ଲାଗ୍ସି ନା?
ହଏ, ମୁଇଁ ପେଲି ନି ପାରେ ତ।
ତମେ ଚାଲି ପାରସ?
ନି, ଗୋଡ଼ ନି ଆବାର୍ ନେ।
ଗୋଡ଼ ନି ଆବାର୍ ନ?
ହଁ, ଇ ଗୋଡ଼ ତ ଏଇଟା ମାନେ ଆସବାର୍ ନି।
ଆୟୁଷ୍ମାନ କାର୍ଡ ମିଲିଛେ?
ହଏ, ମିଲିଛେ।
ଆୟୁଷ୍ମାନ କାର୍ଡ ବି ମିଲିଛେ?
ହଁ।
ମାନେ ସରକାରର ସବୁ ଫେସିଲିଟି ତମକେ ମିଲିଛେ?
ହଁ, ହଏ, ମକେ ମିଳିଲା ରିକ୍ସା।
ରିକ୍ସା ବି ମିଲିଛେ ତ?
ହଏ, ରିକ୍ସା ମିଳିଲା।
ବେଲେ ଆଇ କାଣା କହବ, ଇହାଦେ ଟାଇମ ଥି ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଝଗଡ଼ା ହେଇଯାଉଛନ୍, ଲୋକ ଛଡା ଛୁଡି ହେଇକିରି ଅଲଗା ରହୁଛନ୍, ହେଲା ବେଲେ ଇ ଭିତରେ ତମେ ତମର ସ୍ୱାମୀ କେ କେନ୍ ପ୍ରକାର ଧରିକି ରଖିଛ, କାହିଁ ଯାଇ ଯିବାର ଲାଗି ନି ଦେବାର?
ହଁ, ମୁଇଁ ଯେନେ ଗଲେ ବି ତାର ସନେ ଯେସିନ। ହଁ, ଦୁଇ ଲୋକ ଯିବାଟା ନାଇଁ ଯେନେ ଗଲେ। ହଁ, ଗୋଡ଼ ମାନେ ଗୋ ଏଇଟା ମାନେ ଚାଲି ନି ହବାର୍। ହଁ, ଏ ଗାଡ଼ି ମୁଇଁ ଗୋଟେ ଲୋକ ପେଲି ନି ପାରେ। ହଁ, ଇମାନକେ ଆର୍ ଗୋଟେ ଗାଡ଼ି ମଙ୍ଗେଇ ଦେବ କେ। ହଁ, ଆର୍ ଗୋଟେ ଗାଡ଼ି ମଙ୍ଗେଇ ଦେବ କେ, ଇ ଗାଡ଼ି କାଇଁ ନି ଦେବା ନେ ବୋଲଛନ୍। ହଁ।
ତମର ସ୍ୱାମୀ ଯେନ୍ କଥା ଲାଗୁଛନ୍ ସେଟା ଭଲ କରି ବୁଝା ବି ନି ଯିବାର, ତମେ ତାଙ୍କର କଥା ବୁଝି ପାରସ?
ହଁ, ମୁଇଁ ବୁଝୁଛି ନେ। ହଁ।
ତମେ ବୁଝୁଛ?
ହଁ, ବୁଝୁଛି, ମୁଇଁ ବୁଝସି ନେ।
ରାନ୍ଧି ବାଢିକିରି କିଏ ଖୁଆସି?
ମୋ ଏଡ଼କିଟା ଟୁକିଲ ଗୋଟେ ଅଛି ଆର୍ ପିଲା ଗୋଟେ।
ଅଛି।
ଯେ ନାନୀ ପିଲା ରାନ୍ଧସି ଆର୍ ଦେସି ନେ।
ଦେସନ୍?
ହଁ।
ଆଉ ତମେ ଦୁଇ ପଟ ଦିନ ଭର କାଣା କରସ?
ମୁଇଁ କେନେ ନିଜେ ଘରେ ଦେସି ନେ, ମୋର ଗୋଡ଼ ହାତ ତ ନି ଆସବା, ଏଟା ନି ଆସବା।
ଗୋଡ଼ ସବୁ ନି ଚଲବାର ଭଲ କିନା। ତ ଆୟୁଷ୍ମାନ କାର୍ଡ ଯେନ୍ ସରକାର ଦେଇଛନ୍, ସେଥିରେ ଯାଇକି ଟ୍ରିଟମେଣ୍ଟ କରାତ କି ନି?
ଆଜି ତ ଡାକ୍ତରଖାନା ଯାଇଥିଲି।
ଯାଇଥିଲ?
ହଏ, ଔଷଧ ପତ୍ର ସବୁ ଡକ୍ଟର ଦେଲେ ସେ।
ଫ୍ରି ଦେଲେ କି ପଇସା ନେଲେ?
ନାଇଁ, ଫ୍ରି ଦେଲେ।
ଫ୍ରି ଦେଲେ?
ସିରପ ଗୋଟେ ଦେଲେ, ବଟିକା ଦିଆ ହେଇଛେ ଡକ୍ଟର, ସବୁଟା ଦେଲେ ଚେନେ। ଔଷଧ ପତ୍ର ଦେଇଛ ଖେବ ବେଲେ ଫ୍ରି ନେ ଔଷଧ ଦେଲେ ଚିତନେ ସବୁ ଦିଆ ହେଇଛେ ନେ।
ସବୁ ଦିଆ ହେଇଛେ?
ହଁ, ଔଷଧ ପତ୍ର।
ଆପଣ ମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ରହିଥିଲେ ସୁଲୋଚନା ନାୟକ ଆଉ କୁମ ନାୟକ। ଦୁହେଁ ଦୁଇ ଜଣଙ୍କର ସାହାରା ବନିକିନା ଇହାଦେ କୋକସରା ବ୍ଲକ ନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍। ଆଜ୍ଞା ଜୁହାର। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣ କୋକସରା ର ଇ ଦୁଇଟା ସ୍ୱାମୀ ସ୍ତ୍ରୀଙ୍କୁ ଆମେ ଦେଖିଲୁ ବାଟରେ, ଆଉ ଇମାନେ ଗୋଟେ ଆଡ଼େ ଭିକ୍ଷାବୃତ୍ତି ବି କରୁଛନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କେ ସରକାର ସବୁ ଫେସିଲିଟି ବି ମିଲୁଛେ। ଇମାନଙ୍କର ବାବଦରେ କିଛି ଜାଣିଛନ୍ କି ଆପଣ?
ଦେଖନ୍, ଏମାନେ ହଉଛନ୍ ଆମର ପାଖର ଗାଁର ଦୁଇ ବୁଢ଼ା ବୁଢ଼ୀ। ଆଏସନ୍, ବ୍ଲକକେ ଆଏସନ୍ ଆଉ ଇ ଗାଁନେ ବୁଲସନ୍। ଯେନ୍ ଜାଗାରେ ବି ତାଙ୍କର ଭିକ୍ଷା ବୃତ୍ତି କରି କରି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରସନ୍। ତାର ସାଙ୍ଗେ ଏମାନଙ୍କର ଗୋଟେ ନିଆରା ଦୃଶ୍ୟ ଦେଖବାକେ ମିଲସି ଯେ ଆଜିକାର ଦିନରେ ଏନ୍ତା ବି ମାନେ ଯୋଡ଼ି ଅଛନ୍ ଯେନ୍ ମାନେ କି ପରସ୍ପର ଗୋଟେ ଏମାନେ ଗୋଟେ ଉଦାହରଣ ସାଜିଛନ୍।
ବହୁତ ଖୁସି ଲାଗ୍ସି ଏମାନକେ ଦେଖିଲେ ଯେ ଏମାନଙ୍କ ଠାରୁ ଶିଖିବା କଥା। ଯେନ୍ ମାନେ ଡାଇଭର୍ସ ଦଉଛନ୍ କି ଯେନ୍ ମାନେ ବୋଲେ ଛଡ଼ା ଖେଦା ହଉଛନ୍, ସେମାନକେ ଏମାନଙ୍କର ଶିଖବା କଥା ଯେ କେନ୍ତା କରି ରହାଯାଏସି, ଯେ ପ୍ରକୃତରେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଯେନ୍ ନିୟମ ମାନେ ରହିଛେ, ଯେନ୍ ପ୍ରକାର ମାନେ ଯେନ୍ ସାତ ଫେରା ନେସନ୍, ଏଇଟା ହିଁ ତାର ଗୋଟେ ନିଛକ ପ୍ରତିଛବି ଜଣା ପଡୁଛେ ଏଇ ଜାଗାରେ।
ଆଜ୍ଞା, ଆଉ ଗୋଟେ ଜିନିଷ, ତାଙ୍କେ ସରକାରୀ ସୁବିଧା ସବୁ କିଛି ମିଲୁଛେ ତାଙ୍କର କହିବାର ଅନୁସାରେ। ତାଙ୍କୁ ଆୟୁଷ୍ମାନ କାର୍ଡ ତାଙ୍କର ପାଖେ ଅଛେ, ତାଙ୍କୁ ଚାଉଲ ବି ମିଲୁଛେ, ତାଙ୍କୁ ଭତ୍ତା ବି ମିଲୁଛେ, ଜଣକେ 3500, ଜଣକେ 1000, 4500 ଟଙ୍କା। ତାରପରେ ହସ୍ପିଟାଲରେ ଏଇ ଜାଗାରେ ଯାଉଛନ୍ ବେଲେ ତାଙ୍କେ ସୁରୁଖୁରୁରେ ତାଙ୍କେ ମେଡିସିନ ଫେଡିସିନ ବି ସବୁ ଫ୍ରିରେ ମିଲି ଯାଉଛେ। ବେଲେ ଇତାର ଭିତରେ ଯେନ୍ ସେମାନେ ଭିକ୍ଷାବୃତ୍ତି କରୁଛନ୍, ଇଟା ସାଧାରଣ ଲୋକମାନକେ କେତେ ମାନେ ହିଟ୍ କରିପାରେ? କାଏଁ କି ଲୋକମାନେ ଇହାଦେ ଭାବବେ କି ସବୁ କିଛି ମିଲଲା ପରେ ଏମାନେ କାଁ କରି ଭିକ୍ ମାଗୁଛନ୍। ତ ତାକେ ନେଇକିରି କାଣା କହବାର୍ ଲାଗି ଚାହିଁବେ?
ଦେଖନ୍, ଭିକ୍ଷାବୃତ୍ତି ଆଜିକାର ଦିନରେ ଭତ୍ତା ଗୋଟେ ସରକାରୀ ସହାୟତା ଏ, କିନ୍ତୁ ଏମାନେ ଅକ୍ଷମ, ମାନେ ଶାରୀରିକ ଅପାରଗ, କିନ୍ତୁ ଦୈନନ୍ଦିନ ଜୀବନରେ ଆଜିକା ଡେଟ୍ରେ ଯେନ୍ ପ୍ରକାର ରେଟ୍ ବଢ଼ଲା ନା, ଯେନ୍ ପ୍ରକାର ତାଙ୍କର ଦୈନନ୍ଦିନ ଜୀବନରେ ଯେନ୍ ପ୍ରକାର ମାନେ ପଇସା ପତ୍ର ଯେନ୍ ପ୍ରକାର ଦରକାର ଲାଗୁଛେ, ଯେନ୍ ପ୍ରକାର ତାଙ୍କର ଜରୁରୀ ଜିନିଷ ମାନେ ରେଟ୍ ବଢୁଛେ, ସେ ଉପରେ ବି ଏମାନଙ୍କର ଗୋଟେ ମାନେ ସେ ଦୃଷ୍ଟିରୁ ସେମାନେ ବି ଭିକ୍ଷାବୃତ୍ତି କରୁଛନ୍। ଆଉ ଗୋଟେ ଜିନିଷ ହେଲା, ଆମେ ବେକାରୀ ନାଇଁ ବସୁ, ସରକାରୀ ସହାୟତା ମିଳିଲା ପରେ ବି ଆମେ ବେକାରୀ ନାଇଁ ବସୁ ବୋଲିକରି ଏମାନେ ବୋଧେ ସେଥିର୍ ଲାଗି, ଯେହେତୁ ତାଙ୍କର ଦ୍ୱାରା ଯେନ୍ ଜିନିଷ ହଉଛେ ସେ ଜିନିଷ କରୁଛନ୍, ଲୋକମାନଙ୍କର ସହାୟତା ନଉଛନ୍। ଆଉ ଯେନ୍ଟା ବି ଆଉ ଏଇ ଜିନିଷ ସେମାନକେ ଲୋକମାନଙ୍କୁ ତ ନିହାତି ଭାବରେ ହିଟ୍ କରୁଛେ, ଦୁଃଖ ବି ଲାଗୁଛେ ଏମାନଙ୍କୁ ଦେଖିଲେ। ଆଉ ଗୋଟେ ଜିନିଷ ସେମାନକେ ଦେଖିଲେ ଖୁସି ଲାଗୁଛେ ଯେ ଏମାନେ ଯୋଡ଼ି ଆଜି ତକ ନାଇଁ ଫିଟବାର୍ ତା।
ଠିକ୍ ଅଛେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ବହୁତ ସୁନ୍ଦର ହିସାବରେ ଦୁଇ ବୁଢ଼ା ବୁଢ଼ୀ ତାଙ୍କର ଜୀବିକା ନିର୍ବାହ କରବାର୍ ଲାଗି ଏକ ତ ତାଙ୍କେ ସବୁ ପ୍ରକାର ସରକାରୀ ସୁବିଧା ମିଲୁଛେ, ହେଲା ଇତାର ଭିତରେ ନିଜର ଲାଗି ଆଉ ଦୁଇ ପଇସା କେନ୍ ପ୍ରକାର କେନ୍ ଜାଗାରୁ ଆସିଗଲେ ତାଙ୍କର ଔଷଧ ପତ୍ର ହେଇଯାଉ କି ବାକି ଯେନ୍ ଜିନିଷ ମାନେ କିଣା କଟା ହେଇଯାଉ, ସେଥିର୍ଲାଗି ସେମାନେ ଦୁଇ ପଇସା ମାଗବାର୍ ଲାଗି ବାହାରିଛନ୍। ଆଉ ଦୁହେଁ ଦୁଇ ଜଣଙ୍କର ସାହାରା ହେଇକିରି ପୁରା କୋକସରା ବ୍ଲକରେ ସେମାନେ ବୁଲୁଛନ୍। ହେଲା ଇତାର ଭିତରେ ଆଇଙ୍କର ଗୋଟେ କହିବାର ଥିଲା, ତାଙ୍କେ ଗୋଟେ ଅଟୋ ଟାଇପର ଗୋଟେ ସାଇକେଲଟେ ମିଲିଛେ, ଯେନ୍ଟା କି ହାତ ଠେଲି ଠେଲିକି ତାଙ୍କେ ଚଲାବାର୍ ଲାଗି ପଡ଼ିଥିସି। ତାର ଜାଗାରେ ଯଦି ତାଙ୍କେ ଇଲେକ୍ଟ୍ରିକ ସାଇକେଲ ଗୋଟେ ଦିଆହେବା ବେଲେ ସେ ସୁରୁଖୁରୁରେ ଦୁଇ ବୁଢ଼ା ବୁଢ଼ୀ ଦୁଇଟା ସାଇକେଲରେ ବୁଲି ପାରବେ। ଇହାଦେ ତ ତାଙ୍କର ଯୁଡ଼ି ଯେନ୍ଟା ଆମେ ଦେଖମା, ସେଟା ସୁପର ହିଟ୍ ହେଇଛେ କୋକସରାରେ, ଲୋକମାନଙ୍କର ମନକେ ଛୁଇଛେ। ଆଉ ସେମାନେ ବି ଆମର ମନକେ ଜିତିଥିଲେ ଯେତେବେଲେ ଆମେ କୋକସରା ବ୍ଲକକେ ନ୍ୟୁଜ୍ କରବାର୍ ଲାଗି ଆସିଥିଲୁ। ଏଇ ଦୁଇ ଜଣକେ ଦେଖିକିରି ଆମେ ସ୍କୁଟି ଅଟକେଇଥିଲୁ ଆଉ ତାଙ୍କର ନିକେ ପଚରବାର୍ ଲାଗି, ଏଇଟା ବୁଝବାର୍ ଲାଗି ଆମେ ନ୍ୟୁଜ୍ ବନେଇଥିଲୁ, ଯେନ୍ ଦ୍ୱାରା କି ବାକି ଯେନ୍ ଲୋକମାନେ ଆମକେ ଦେଖିବେ, ସେମାନେ ଇତାର ଦ୍ୱାରା କିଛି ଗୋଟେ ଶିଖି ପାରବେ। ତ ଇତାର ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମେ ଆଶା କରମୁ ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାବେ, ଆପଣଙ୍କର ଭଲ ପାଇବା ଦେବେ। ମୁଇଁ ଶିବାନୀ ଦେ, ଜୁହାର।